ଦର୍ଶକ ବନ୍ଧୁ, ତାୱା ଗରମ ଥିବା ସେ ଜାଗାରେ ଯାଇକରି ରୁଟି ସେକବେ ବୋଇଲେ ରୁଟି ପୁରା ଫୁଲି ଉଠବା, ବଢ଼ିଆ ହିସାବରେ ସ୍ୱାଦ ସାର ଲାଗ୍ବା, ଭଲ୍ ଆସ୍ବା। କିନ୍ତୁ ଯଦି ତାୱା ଗରମ ନେଇନ ଆର୍ ଯଦି ଆମେ ସେ ଜାଗାରେ ସେକୁଛୁ, ଭଲ୍ ନେଇ ପଡ଼େ। ସେନ୍ତା ଧାନ ଚାଷରେ ବି ଏନ୍ତା ଗୁଟେ ଗୁଟେ ସମୟା ଅଛି, ସେ ସମୟା ମାନକେ ଟିକେ ଯଦି ଖତ ସାର ଦେଇଦେଲେ ପୁରା ରଟାକ କରି ସେଟା ଲାଗିଯିବା। ଆର୍ ଦୁସରା ଟାଇମ୍ରେ ଆପଣ ଯେତେ ଜାଣା କଲେ ବି ମାନେ ଭଲ୍ ନେଇ ହେଇଥାଏ। ମାନେ ଭୋଗ ବେଲକେ ଖାଇବେ ବୋଇଲେ ସ୍ୱାଦ, ବାକି ସମୟାକେ ଖାଇଲେ ଯେନ୍ତା ସ୍ୱାଦ ନେଇ, ସେନ୍ତା ଚାଷ କାମରେ ଏନ୍ତା ଗୁଟେ ଗୁଟେ ସମୟ ଅଛି, ସେ ସମୟକେ ବାଛିକରି ସେ ସମୟରେ ଯଦି ଆପଣ କିଛି ଟିକେ ଉଷୋ କଷା ଦେଇଦେଲେ ବୋଇଲେ କେତେ କେତେ ପୁରା ଧାନ ଖେଣ ଦେଖୁଥିବେ ଆଗକେ, ପୁରା ଥରେକେ ରଟ୍ କରଲା ଭଳିଆ ଧାନ ଖେଣ ଆଗକେ ଦେଖୁଥିବେ। ଲୋକ ପଚାରୁଥିବେ କାଣା ଦେଇଥିଲୁ ବୋଲିକିରି, ସେଟା କାଁ ସାର୍ କେନ୍ ସମୟାକେ ଦେଇଥିଲୁ। ଇ ଭିଡ଼ିଓରେ ହେନ୍ତା ଗୁଟେ ସାର୍ର କଥା ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ। ଯଦି ଆପଣଙ୍କର ଧାନ ଗୁଲାବାର ସମୟ ଆଗେ ଆସିଗଲାନ, ଯଦି ଆପଣଙ୍କର ଧାନ ଗୁଲଉଛେ, ମାନେ ତାର ଆଗରୁ ଇଟା ଠିକ୍ ସମୟ, ଇ ସମୟ ଆଗେ ସେ ସାର୍କେ କାଣା ସେ ସାର୍ କେନ୍ତା କରି ଦେବାର କଥା ପୁରା ଆସୁନ୍ ଡିଟେଲ୍ ଜାନ୍ମା ଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଧାନର ଗୋଟେ ମେନ୍ ପ୍ରାଇମ୍ ଟାଇମ୍ ହଉଛେ ଗୁଲାବାର ସମୟ, ଯେନ୍ଟାକି ମୁଦ୍ରି ପତର ମାନେ ସବୁ ଆଗକେ ଆଗକେ ଘିଚିଥିସି, ଧାନ ଇଟା ଗର୍ଭଣା ହଉଛେ ବୋଲିକିରି କହେସନ୍। ଦର୍ଶକ ବନ୍ଧୁ, 120 ଧାନର ଯଦି ଆମେ ହିସାବ କର୍ମା, ଧାନ ତ ହେନ୍ତା ହିଁ ଅନେକଟେ 150 ଦିନିଆ ଧାନ ଅଛେ, 130 ଦିନିଆ ଧାନ ଅଛେ। ଯଦି ଗୋଟେ 120 ଦିନିଆ ଧାନର ହିସାବ ନେମା ବୋଇଲେ 70ରୁ 80 ଦିନଟା ଯେନ୍ଟାକି ଗର୍ଭଣା ସମୟା ବୋଲିକିରି କୁହାଯାଏସି। ଇ ସମୟା ଭିତରେ ଯେନ୍ଟାକି ଆମେ ଖୁବଟେ ତାମାନେ ଉଷୋ କଷାର ଦରକାର ବି ପଡ଼ିଥିସି, ଖତ ସାରର ବି ଦରକାର ପଡ଼ିଥିସି। ଦେଖୁନ୍, ଯେନ୍ ସମୟକେ କେତେ କେତେ ଖତ ସାରର ଦରକାର ପଡ଼ୁଛେ, ସେ ସମୟକେ ଗଛ ସବୁକେ ଗ୍ରହଣ କରବାର୍ ଲାଗି ଟିକେ ତାମାନେ ଇଆଡ଼େ ସିଆଡ଼େ ହେଇଥିସି। କାଣା ଦେଖୁନ୍, ଗର୍ଭଣା ବେଲକେ ସବୁବେଲେ ଗଛ କମ୍ ଖାଦ୍ୟ ଖାଇଥିସି। ଆପଣମାନେ ଦେଖିଥିବେ, ଗର୍ଭଣା ଯଦି ଯେତେବେଳେ ସ୍ତ୍ରୀମାନେ ହେସନ୍, ସେ ସମୟକେ ଅରୁଚି ବେଶୀ କରି ହେସି, ମାନେ ଯେତେ ଖାଇବେ ସବୁ ମାତି ହେଇଯାଉ। ମା ମାନଙ୍କର ଯେନ୍ତା ମାଇ ଗାଈ ସବେ ସମାନ ବୋଲିକିରି କହେସନ୍, ମା ମାନେ ଯେନ୍ତା ଅରୁଚି ହେଇଥିସି, ମାନେ ଯେତ୍କି ଖାଇବେ ସବୁ ବାନ୍ତି ହେଇଯାଉଥିସି, ଠିକ୍ ସମୟ ଆଗେ ଜାନିକିରି ସେମାନେ ଖାଦ୍ୟ ନେଇ ଖାଇପାରନ୍, ମାନେ କେତେ କେତେ ଦୁର୍ବଳ ହେଇଯାଏସନ୍। ହେଥିର୍ଲାଗି ତ 100 ଆଇରନ୍, 100 କ୍ୟାଲସିୟମ୍, 100 ଫଲିକ୍ ଏସିଡ୍ ଖାଇବାର୍ ଲାଗି ଡାକ୍ତର କହିଥିସି। ସେନ୍ତା ଏଇ ଗଛ ବି ସମୟ ଆଗେ ଆମେ ଯେତ୍କି ଖତ ସାର ସବୁ ଦେଇଥିସୁଁ, ଏଇଟାକେ ସେ ଗ୍ରହଣ କରି ନେଇଥାଏ, ମାନେ ବହୁତ ମାନେ ଧୀରେ ଧୀରେ ଗ୍ରହଣ କରିଥିସି। ସେଥିର୍ଲାଗି ଦେଖୁନ୍, ଆମେ ତଲ୍ ଆଡ଼ୁ ଯେନ୍ କ୍ୟାଲସିୟମ୍ ନାଇଟ୍ରେଟ୍ ଆଉ ସଲଫରର ଗୋଟେ ଡୋଜ୍ ଏଇ ସମୟକେ ରହିସି, ଯେନ୍ଟାକି 70ରୁ 80 ଦିନ ଭିତରେ ଦେବାକେ ପଡ଼ିଥିସି। ସେଟାକେ ଆମେ ଦେଲେ ବି ଗଛ ମାନେ କମ୍ପ୍ଲିଟଲି ଗ୍ରହଣ ନେଇ କରିଥାଏ, ଯାହାର ଦ୍ୱାରା କି ବାହାରୁ ଫେର୍ ଘା ଆମେ ଯେନ୍ତା ଏଇଟା ଆଇରନ୍, କ୍ୟାଲସିୟମ୍, ଫଲିକ୍ ଏସିଡ୍ ବଟିକା ଦେସୁଁ, ହେନ୍ତା ଆମେ ଗଛର କାଣା କରବାର ଅଛି, ଉପର ଆଡ଼ୁ ଫେର୍ ଘା ଆମେ କିଛି ଖତ ସାର ଦେବାର ଅଛି। ତଲ ଆଡ଼ୁ ତ ଆମେ ଯେତ୍କି ତାମାନେ ଦଉଛୁ ଦଉଛୁ, ତାର ବାହାରେ ଉପର ଆଡ଼ୁ ବି ଆମକେ ଦେବାକେ ପଡ଼ବା। ବୋଲେ ଉପର ଆଡ଼ୁ ଆମେ କାଣା ଦେବାକେ ପଡ଼ବା? ଦେଖୁନ୍, ଏଥିରେ ଗୋଟେ ବହୁତ ବଢ଼ିଆ ସାର ଦିଆହେସି, ଯେନ୍ଟାକି କୁହାଯାଏସି NPK 005234। ଆପଣ ଯେକୌଣସି କମ୍ପାନୀର ଏଇଟା ଆଣିପାରିବେ। ଗୋଟେ ଏକରରେ 1 କେଜି ଦରକାର ହେଇଥିସି। ଇଟାକେ କାଣା କରବେ, ଘା ସ୍ପ୍ରେ କରିଦେବେ ସବୁଆଡ଼ୁ। ଦେଖୁନ୍, କ୍ୟାଲସିୟମ୍ ନାଇଟ୍ରେଟ୍ 5ରୁ 7 କେଜି, ସଲଫର 2ରୁ 3 କେଜି, ଇ ଡୋଜ୍ ଆପଣ ତଲେ ଦେଇପାରିବେ। ଉପର ଆଡ଼େ କାଣା କରିବେ, 005234 NPK 1 କେଜିକେ 1 ଏକର ଆଜ୍ଞା ଦେଇଦେବେ। ଦେଖୁ, ଭିତରେ ଯେନ୍ ଥିବା, ଯେନ୍ କଲୁ ଥିବା ଖେଣ ପୁରା ଗୋଲ ହେଇକିରି ଚକା ମକା ହେଇକିରି ପୁରା ଉପରକେ ଷ୍ଟ୍ରଙ୍ଗ ହେଇକିରି ବାହାରବା। ତାରପରେ ସିନା ବଢ଼ିଆ ହିସାବରେ ଯେନ୍ ଧାନ ଖେଣଟେ ଆସବା, ପୁରା ସବୁ ଯେତେ ପୋଲ ନେଇଯାଏ, ଚକଚକ ରହେବା, ଓଜନ ରହେବା, ବହୁତ ବଢ଼ିଆ ହେଇପାରବା। ଇଟା ହଉଛେ ତାମାନେ ଗର୍ଭଣା ସମୟାକେ, ଧାନ ଗୁଲଉଥିଲା ସମୟାକେ ଇ ଟ୍ରିକ୍କେ ନିହାତି ହିସାବରେ ଆପ୍ଲାଏ କରବେ, ନିହାତି ହିସାବରେ ଟିକେ ଧ୍ୟାନ ଦେବେ। କମ୍ ଖର୍ଚ୍ଚା ଭିତରେ ଆମେ ବଢ଼ିଆ ଧାନ ଗଛ ମାନେ ଭଲ୍ ହିସାବର ଖେଣ ଆମେ ପାଇବାର୍ ଲାଗି ଇଟାକେ ଯଦି କରିପାରୁଛନ୍ ବୋଇଲେ ସବୁ ସମୟାକେ ଧାନ ଚାଷରେ ଏକ ନମ୍ବର ହେବେ, ଧାନ ପୁରା ଗନୁଥିବେ। ଦର୍ଶକ ବନ୍ଧୁ, ନିହାତି ଇଟାକେ ଉପଯୋଗ କରବେ ବୋଲିକିରି ଆମର ଆଶା। ଆଗକେ ନିହାତି ତାର ଉପରେ ଆପଣ ଧ୍ୟାନ ଦେଇ ପାରବେ।